ହଙ୍ଗର ସ୍ୱେଚ୍ଛାସେବୀ ସଂଗଠନ ଗଣମାଧ୍ୟମ ପ୍ରତିନିଧିଙ୍କ ସହ କର୍ମଶାଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ ହଙ୍ଗର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ହଙ୍ଗର ସ୍ୱେଚ୍ଛାସେବୀ ସଂଗଠନର ବ୍ଲକ ସଂଯୋଜକ ମିତ୍ରଭାନୁ ମହାନ୍ତ, ଘଟଗାଁ ବ୍ଲକ ସଂଯୋଜିକା ସୁନୀତା ପାଲଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ସଂଯୋଜିକା ଧରିତ୍ରୀ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସିଡିପିଓ ବିଜୟଲକ୍ଷ୍ମୀ ମାରାଣ୍ଡି, ବ୍ଲକ ଯୋଗାଣ ନିର୍ବାହୀ ଅଧିକାରୀ ବିଦ୍ୟୁତଲତା ନାୟକ, ଜିପିଓ ରଶ୍ମିରେଖା ମହାନ୍ତି ଆଲୋଚନାରେ ଉପସ୍ଥିତ ରହି ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ, ବିଜୟ କୁମାର କାରୁଆ, ବୀରକିଶୋର ଦାସ, କିଶୋର ଚନ୍ଦ୍ର ମହାନ୍ତ, କାମିନୀକାନ୍ତ ଦ୍ୱିବେଦୀ, ସନ୍ତୋଷ କୁମାର ପତି, ଅଭିମନ୍ୟୁ ରାଉତ, ରଞ୍ଜନ କୁମାର ବାରିକ ସହ କିପରି ସମସ୍ତ ନାଗରିକ ସରକାରଙ୍କ ବିଭିନ୍ନ ଯୋଜନାର ସୁବିଧା ସୁଯୋଗରୁ ବଞ୍ଚିତ ନ ହୋଇ ସରକାରୀ ବ୍ୟବସ୍ଥା ଅନ୍ତର୍ଭୁକ୍ତ ହୋଇପାରିବ, ତା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ମହାସଂଘର ଅନିତା ବେହେରା, ମୀନାରାଣୀ ନାୟକ, ଭାନୁମତୀ ମହାନ୍ତ, ରେବତୀ ମୁଣ୍ଡା, କନକଲତା ନାୟକ, ଲକ୍ଷ୍ମୀଲତା ମହାକୁଡୁ, ଦମୟନ୍ତୀ ମହାନ୍ତ ପ୍ରମୁଖ ମହିଳାମାନଙ୍କ ସମୃଦ୍ଧିରେ ଗ୍ରାମୀଣ ବିକାଶ କ୍ଷେତ୍ର ବିଭିନ୍ନ ଯୋଜନାର ଉନ୍ନତି ଉପରେ ସମସ୍ତେ ନିଜ ନିଜର ମତ ପ୍ରକାଶ କରିଥିଲେ। ତେବେ ପାଟଣା ବ୍ଲକର 16ଟି ପଞ୍ଚାୟତର ସ୍ୱେଚ୍ଛାସେବୀ ସଦସ୍ୟା ଯୋଗ ଦେଇଥିଲେ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ସହିତ ଅନ୍ୟ ଅତିଥିମାନେ ବିଭିନ୍ନ ସରକାରୀ ଯୋଜନା ଉପରେ ମତ ରଖିଥିଲେ। କର୍ମଶାଳାର ବିଶେଷ ମହତ୍ତ୍ୱ, ଉଦ୍ଦେଶ୍ୟ ବିଷୟରେ ହଙ୍ଗର ଜିଲ୍ଲା ସଂଯୋଜକ ଧରିତ୍ରୀ ରାଉତ ସୂଚନା ପ୍ରଦାନ କରିଥିଲେ। ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, newsonodia.in।